ଲଗାଣ ବର୍ଷାରେ ହରଭଙ୍ଗା ନଦୀର ଜଳସ୍ତର ବୃଦ୍ଧି ହୋଇଛି। ଏନେଇ ଚାରୋଟି ଗାଁକୁ ଯାତାୟାତ ଠପ୍ ହୋଇପଡ଼ିଛି। ସେପଟେ ବର୍ଷା ଯୋଗୁଁ ଜଣଙ୍କ ଘର କାନ୍ଥ ଭୁଶୁଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗୋଟିଏ ପରିବାର ଚାରିଜଣ ସଦସ୍ୟ। ଏ ଘଟଣା ଘଟିଛି ଗଜପତି ନୂଆଗଡ଼ାର ବଡ଼ପଦା ଗାଁରେ। କିଛି ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ଗାଁର ଜଣଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଶୋଇଥିବା ଅବସ୍ଥାରେ ଏହି କାନ୍ଥ ଭୁଶୁଡ଼ିଥିବା ବେଳେ ପରିବାର ଲୋକେ ଏହି ଘଟଣାରୁ ବର୍ତ୍ତି ଯାଇଥିଲେ। ସେହିପରି ମୋହନା ବ୍ଲକର ଲିଲିଗଡ଼ ସ୍କୁଲ ପାଚେରୀ ଭାଙ୍ଗି ପଡ଼ିଥିଲା। ରାସ୍ତା କଡ଼ରେ ଥିବା ଏହି ସ୍କୁଲ ପାଚେରୀ ଭାଙ୍ଗି ଧାନ କ୍ଷେତରେ ପଡ଼ି ରହିଛି, ଯାହାର ତୁରନ୍ତ ମରାମତି ଦାବି ହୋଇଛି। ସେପଟେ ହରଭଙ୍ଗା ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଚାରୋଟି ଗାଁକୁ ଯାତାୟାତ ଠପ୍ ହୋଇଯାଇଛି। ନଦୀ ଉପରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ଭାସିଯିବା ଯୋଗୁଁ ମୋହନାଠାରୁ ଧନୁକ, ବାଢ଼େଇପୁର ଓ ନୂଆସାହି ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ପ୍ରବଳ ଯେଉଁ ବର୍ଷା ହେଲା 2 ଦିନ ସାର୍, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ସେଇଟା ପୁରୁଣା କାନ୍ଥଟା ଆଉ ତା ତଳେ ବିଲ ଅଛି, ମାଟି ବି ଟିକେ ବିଲ ପାଇଁ କାଢ଼ିଛନ୍ତି, ଯାହାଫଳରେ ମାଟିଟା ସମ୍ଭାଳେ କାନ୍ଥକୁ ତାକୁ ସପୋର୍ଟ ନ ମିଳିବାରୁ ସେ ଭୁଶୁଡ଼ି ଗଲା ସାର୍। ଭଲ ଅଛି କି ଆମର ବିଦ୍ୟାଳୟ ଛୁଟି ଅଛି, ପିଲାମାନେ ନାହାନ୍ତି, ହୁଏତ ପିଲାମାନେ ଥିଲେ ବିପଦ ହେଇଥାନ୍ତା।
ମୋ ଘର ଭାଙ୍ଗି ଯାଇଛି, ଖାଇବା ପିଇବା ମଧ୍ୟ ବହୁତ ଅସୁବିଧା। ଶେଷରେ ଭାଇ ଥିଲା ବୋଲି ଭାଇ ପାଖକୁ ଯାଇକି ଆଶ୍ରୟ ନେଇକି ଅଛୁ। ଘରର ଜିନିଷପତ୍ର ସବୁ ଭାଙ୍ଗି ଯାଇଛି। 3 ଦିନ ଧରିକି ବର୍ଷା ହେଇଛି, ରାତିରେ ହଠାତ୍ ପଡ଼ିଗଲା। ପ୍ରଶାସନକୁ ମଧ୍ୟ ଜଣା ହେଇଛି, କାହିଁ କିଛି ସାହାଯ୍ୟ କରୁନାହାନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସାହାଯ୍ୟ ଟିକେ ସହଯୋଗ ସାହାଯ୍ୟ କରନ୍ତୁ।